ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସେପ୍ଟେମ୍ବର ମାସର ରାଶିଫଳ। ମେଷଠାରୁ ମୀନ ରାଶି ବିଷୟରେ ପ୍ରଥମ ସିରିଜ୍ ଆମର ଆରମ୍ଭ ହେଉଛି। ଆଜି ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ ସେପ୍ଟେମ୍ବର ମାସ କେମିତି ରହିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ ଆଉ ବିଜନେସ୍ କେମିତି ଚାଲିବ, କ'ଣ ସତର୍କତା ରଖିବେ, କ'ଣ ଉପାୟ କରିବେ, ଏ ମାସ ଚାକିରି ମିଳିବ ନା ନାହିଁ, ସେ ସବୁ ବିଷୟରେ ଚାଲନ୍ତୁ ଜାଣିବା। ସେପ୍ଟେମ୍ବର ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରହମାନଙ୍କର କିଛି ମିଶ୍ରିତ ଫଳ ରହିବ। ଆଉ କ୍ୟାରିୟର ଆଉ ଚାକିରି କ୍ଷେତ୍ରରେ ବହୁତ ଭଲ ସମ୍ଭାବନା ରହୁଛି ଏ ମାସ। ଆଉ ପ୍ରଥମେ ଆମେ ଜାଣିବା ସ୍ୱାସ୍ଥ୍ୟ ପ୍ରତି। ସ୍ୱାସ୍ଥ୍ୟ ପ୍ରତି କ'ଣ ସଚେତନ ରହିବା ନିହାତି ଆବଶ୍ୟକ। ଏ ମାସରେ କାମର ବ୍ୟସ୍ତତା ଟିକେ ଅଧିକ ରହିବ, ତେଣୁ ମୁଣ୍ଡବିନ୍ଧା, ଭାରାକ୍ରାନ୍ତ ମୁଣ୍ଡ ରହିବ, ଆଉ ଶରୀରରେ କ୍ଳାନ୍ତି ବି ରହିବ। ପାଦ ଦରଜ, ପାଦରେ କିଛି ଆଘାତ ଲାଗିବା, ଆଣ୍ଠୁରେ କିଛି ସମସ୍ୟା ହେବା, ଏସବୁ ଜିନିଷ ଦେଖାଯିବ। ବାରମ୍ବାର ଆଣ୍ଠୁ ଗଣ୍ଠିରେ ଆଘାତ ଲାଗିବା, ବାରମ୍ବାର ଆଣ୍ଠୁ ଗଣ୍ଠି ବିନ୍ଧା ହେବା ଜିନିଷ ଏଠି ଦେଖାଦେଉଛି। ଆଖି ତଳ କଳା ପଡ଼ିବା, ଡ୍ରାଏ ସ୍କିନ୍ ରହିବା ଆପଣଙ୍କ ପାଇଁ ଏଇ ମାସ ବେଶୀ ସମସ୍ୟା କରିବ। ତାପରେ ଜାଣିବା ଆମେ ଶିକ୍ଷା ବିଷୟରେ ଏ ମାସ କେମିତି ରହୁଛି। ଶିକ୍ଷା କଥା ବି ବହୁତ ଭଲ ରହୁଛି। ଏ ମାସ ଏକାଗ୍ରତା ଟିକେ ଅଧିକ ରଖନ୍ତୁ, ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିବ। ମନ ଏଠି ସେଠି ଯଦି ବିଚଳିତ ହେବ, ତାହେଲେ ପାଠପଢ଼ାରେ ଧ୍ୟାନ ଦେଇପାରିବେନି। ତେଣୁ ଯେଉଁମାନେ ପ୍ରତିଯୋଗିତାମୂଳକ ପଢ଼ାପଢ଼ି କରୁଛନ୍ତି, ସେ ଧରଣର ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସଫଳତା ବହୁତ ଭଲ ଆସୁଛି। କଠିନ ପରିଶ୍ରମ ଏ ସମୟରେ କରିବାକୁ ପଡ଼ିବ। ଆଉ କୌଣସି ସର୍ଟକଟ୍ ଉପାୟରେ ପରୀକ୍ଷାକୁ ପାସ୍ କରିବା ପାଇଁ ଚେଷ୍ଟା କରନ୍ତୁନି। କୌଣସି ସର୍ଟକଟ୍ ଉପାୟରେ ଯଦି ପଢ଼ାପଢ଼ି ଜାରି ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଠି ସମସ୍ୟା ରହିବ। ଆଉ ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଶିକ୍ଷକ ଯେଉଁମାନେ ଅଛନ୍ତି, ଯେଉଁମାନେ ଗୁରୁଜନ ଆପଣଙ୍କର ଅଛନ୍ତି, ସେମାନଙ୍କଠୁ ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ପଢ଼ା ସମୟରେ ମୋବାଇଲଠୁ ଦୂରେଇ ରୁହନ୍ତୁ, ଅନାବଶ୍ୟକ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ସକାଳ ପାଠ ପଢ଼ା ଯେଉଁ ସମୟରେ ଆପଣଙ୍କ ପାଇଁ ଭୋରୁ ଉଠିକି ପାଠ ପଢ଼ାପଢ଼ି, ଏଇଟା ଏ ପାଠ ପଢ଼ିବା ଅଭ୍ୟାସ ରଖନ୍ତୁ, ଯାହାଦ୍ୱାରା ସ୍ମରଣ ଶକ୍ତି ଭଲ ବୃଦ୍ଧି ପାଇବ। ତାପରେ ଆମେ ଜାଣିବା ଲଭ୍ ଲାଇଫ୍ ବିଷୟରେ ଆଉ ମ୍ୟାରେଡ଼୍ ଲାଇଫ୍ ବିଷୟରେ। ଆପଣଙ୍କର ଲଭ୍ ଲାଇଫ୍ ଆଉ ମ୍ୟାରେଡ଼୍ ଲାଇଫ୍ କେମିତି ରହିବ ଏ ମାସ? ଲଭ୍ ଲାଇଫ୍ ଏ ବିଷୟରେ ପ୍ରଥମେ ଜାଣିବା। ପରସ୍ପର ମଧ୍ୟରେ ବୁଝାମଣା ଏ ମାସରେ ଭଲ ରହିବ। ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ବୃଦ୍ଧି ରହିବ। ତା ସହିତ ଭଲ କ୍ୱାଲିଟି ଟାଇମ୍ ବି ସ୍ପେଣ୍ଡ କରିବେ ନିଜ ସାଥୀ ସହିତ। ନିଜ ସାଥୀଙ୍କ ସହିତ ଭଲ ସମୟ ବି ବିତେଇବେ। ଛୋଟ ମୋଟ କଥାକୁ ନେଇ ବୁଝାମଣା ବହୁତ ସୃଷ୍ଟି ହେଇପାରେ। ଧୈର୍ଯ୍ୟ ରଖିବା ଏ ସମୟରେ ନିହାତି ଜରୁରୀ। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଉପୁଜିପାରେ, ଯେଉଁଟାକି ଯଦି ଆପଣ ବିନା ରାଗିବାରେ, ବିନା ଝଗଡ଼ା କରିବାରେ ରହିବେ କିମ୍ବା ବସିକି ଦୁଇ ଜଣ ଯାକ ସେ କଥା ସମାଧାନ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ନୂତନ ସମ୍ପର୍କ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ଆସୁଛି। ଯେଉଁମାନେ ସିଙ୍ଗିଲ୍ ଥିଲେ, ସେମାନେ ନୂତନ ପ୍ରେମ ସମ୍ପର୍କରେ ଯୋଡ଼ି ହେଇପାରନ୍ତି। ସେମାନଙ୍କୁ ସାଥୀଙ୍କୁ ଭଲ ଭାବରେ ଜାଣିବା ପାଇଁ ଆଉ ବୁଝିବା ପାଇଁ ବି ସମୟ ଦେବା ଆବଶ୍ୟକ। ପ୍ରେମ କ୍ଷେତ୍ରରେ ଏମାନଙ୍କ ପାଇଁ ଶୁଭ ଫଳ ଆସୁଛି। ଯେଉଁମାନେ ବୈବାହିକ ଜୀବନ ଅଛନ୍ତି, ସେମାନଙ୍କ ମଧ୍ୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ପାରିବାରିକ ଝଗଡ଼ା, କଳହ ହେଇପାରେ। ଦୁହେଁ ଦୁହିଁଙ୍କର ଏ ସମୟରେ ସହଯୋଗ ନିହାତି ଆବଶ୍ୟକ। ମାସର ମଧ୍ୟଭାଗରେ କୌଣସି କଥା ପାଇଁ ନିଜ ସାଥୀଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ, ଭୁଲ ବୁଝାମଣା ହେଇପାରେ, ଯାହାଫଳରେ କିଛି ସାମାନ୍ୟ ଅସନ୍ତୋଷ ଦେଖାଦେବ। ପରସ୍ପରକୁ ଏ ସମୟରେ ସମୟ ଦିଅନ୍ତୁ। ସନ୍ଧ୍ୟା ସମୟରେ ହେଉ କିମ୍ବା ଯେତେବେଳେ ବି ଛୁଟି ଦିନ ହେଉଛି, ସେମାନଙ୍କ ସହିତ ଆପଣ ନିଜ ସାଥୀ ସହ ସମୟ ବିତାନ୍ତୁ। ଛୋଟ ଛୋଟ ପିକନିକ୍ କରିବା, ବାହାରକୁ ବୁଲାବୁଲି କରିବାକୁ ଯିବା ଦ୍ୱାରା ମଧ୍ୟ ଦୁଇ ଜଣଙ୍କର ସମ୍ପର୍କ ମଜବୁତ ରହିବ। ତେଣୁ ସମ୍ପର୍କକୁ ମଧୁର ରଖିବା ପାଇଁ ପରସ୍ପର ପରସ୍ପରକୁ ସମୟ ଦିଅନ୍ତୁ ଆଉ ଦୁହେଁ ଦୁହିଁଙ୍କର କଥା ଶୁଣନ୍ତୁ। ଇଏ ହେଉଛି ମୁଖ୍ୟ କଥା ସେପ୍ଟେମ୍ବର ମାସରେ। ତା ସହିତ ଆପଣଙ୍କର ଫାଇନାନ୍ସ ଆଉ କ୍ୟାରିୟର ରିଲେଟେଡ଼୍ କଥା ଯଦି ଜାଣିବା, ତାହେଲେ କ୍ୟାରିୟର ରିଲେଟେଡ଼୍ରେ ସେପ୍ଟେମ୍ବର ମାସରେ କର୍ମକ୍ଷେତ୍ରରେ ସଫଳତା ମିଳିବ। ଏ ମାସରେ ପରିଶ୍ରମ ଟିକେ ଅଧିକା ରହିବ। ଯଦି ପରିଶ୍ରମ ଅଧିକ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଶୁଭଫଳ ଆସୁଛି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ଦେଖିକି ବରିଷ୍ଠ ଅଧିକାରୀ ଯେଉଁମାନେ, ସେମାନେ ପ୍ରଶଂସା କରିବେ। ପଦୋନ୍ନତି ବି ହେଇପାରେ। ଆଉ ଏ ସମୟରେ ସ୍ଥାନାନ୍ତର ଯୋଗ ବି ରହୁଛି। ଯେଉଁମାନେ ଟ୍ରାନ୍ସଫର୍ ଖୋଜୁଥିଲେ, ସେମାନଙ୍କ ପାଇଁ ସମୟ ଭଲ ରହିବ। ଆଉ ସେପ୍ଟେମ୍ବର ମାସରେ ଟ୍ରାନ୍ସଫର୍ ବି ଯୋଗ ରହୁଛି। ତା ସହ ଯେଉଁମାନେ ପ୍ରମୋସନ୍ ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବି ଅନୁକୂଳ ସମୟ ରହିବ। କାମର ବ୍ୟସ୍ତତା ରହିବ, କାର୍ଯ୍ୟଭାର ଅଧିକ ରହିବ, ଅଧିକ ଦାୟିତ୍ୱ ବି ମିଳିପାରେ। କର୍ମରେ ଚ୍ୟାଲେଞ୍ଜ ବି ଅଛି। ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ଏ ସମୟରେ ରଖନ୍ତୁ, ନହେଲେ କୌଣସି ବିବାଦରେ ଫସିଯିବେ। ଫାଇନାନ୍ସ ରିଲେଟେଡ଼୍ ବହୁତ ଭଲ ରହିବ। ଆୟ ଏ ମାସରେ ବହୁତ ଭଲ ରହିବ। ପୁରୁଣା କଥାରୁ ବା ପୁରୁଣା କୌଣସି ଯଦି ବିଜନେସ୍ କରୁଥିଲେ, ପାର୍ଟ ଟାଇମ୍ ଜବ୍ କରୁଥିଲେ, ସେଥିରୁ ଭଲ ପଇସା ପତ୍ର ଆସିପାରେ। କିନ୍ତୁ ମାସର ଯଦି ଦ୍ୱିତୀୟାର୍ଦ୍ଧରେ ଦେଖିବା, ତାହେଲେ ଟିକେ ଖର୍ଚ୍ଚ ବୃଦ୍ଧି ହେବ। କିନ୍ତୁ ଖର୍ଚ୍ଚ ବୃଦ୍ଧି ହେବା ସାଙ୍ଗକୁ ପଇସା ପତ୍ର ଭଲ ଆୟ ବି ରହିବ। ଯେଉଁମାନେ ବିଜନେସ୍ରେ ଅଛନ୍ତି, ସେମାନେ ନୂଆ ଡିଲ୍ କିଛି ଫାଇନାଲ୍ କରିପାରନ୍ତି। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ନୂଆ କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଭଲ ଅନୁକୂଳ ରହିବ। ବେପାରକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ନୂଆ ବିଜନେସ୍ କିଛି ଆଡ଼୍ କରିବେ, ତାହେଲେ ବି ବହୁତ ଭଲ ରହିବ। ଅଜଣା ବ୍ୟକ୍ତିଙ୍କୁ ବଡ଼ ଧରଣର ଟଙ୍କା ଦେବାରେ ଟିକେ ଦୂରରେ ରୁହନ୍ତୁ। ଏ ସମୟରେ ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂ କିମ୍ବା କୌଣସି ବି ଏମିତି ଜାଗାରେ ଯଦି ପଇସା ପତ୍ର ଲଗାଉଛନ୍ତି, ଯେଉଁଠି ସର୍ଟକଟ୍ ଉପାୟରେ, ସେଠି ଏ ମାସ ଫସି ଯାଇପାରନ୍ତି। ଏଠି ଧ୍ୟାନ ରଖନ୍ତୁ। ଆପଣଙ୍କ ବରିଷ୍ଠ ଅଧିକାରୀମାନଙ୍କର ସହଯୋଗ ମିଳିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବି ବୃଦ୍ଧି ହେବ। କାମର ଟିକେ ଚାପ ବଢ଼ିବ। ଏଥିପାଇଁ ଶାରୀରିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯଦି କୌଣସି ଅଜଣା ବ୍ୟକ୍ତି କୌଣସି ନୂଆ ଅପରଚ୍ୟୁନିଟି କିଛି ନେଇକି ଆସୁଛନ୍ତି, ସେଠୁ ଟିକେ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ରହିବ। ତାପରେ ଆମେ ଜାଣିବା ମେଷ ରାଶିର ବ୍ୟକ୍ତିମାନେ କେଉଁ ଚାକିରି କ୍ଷେତ୍ରରେ ଲାଭବାନ ହେବେ, କେଉଁ ବିଜନେସ୍ରେ ସଫଳତା ମିଳିବ। ଆପଣଙ୍କୁ ଏଜୁକେସନ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ ଶୁଭ ଫଳ ପାଇବେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ଜବ୍ ସିକ୍ୟୁରିଟି, ଯେଉଁମାନେ ସିକ୍ୟୁରିଟି କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ପାଇଁ ଭଲ ରହିବ। ତା ସହ ଆପଣଙ୍କୁ IT, software developer ଯେଉଁମାନେ ଅଛନ୍ତି, ଡାଟା ଆନାଲିସିଷ୍ଟ ଯେଉଁମାନେ କାମ କରୁଛନ୍ତି, ଟେକ୍ନୋଲୋଜି କାମ ଯେଉଁମାନେ କରୁଛନ୍ତି, ଟେକ୍ନୋଲୋଜି ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସାଲାରୀ ମିଳିବ। ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ OSSC, OPSC ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ତା ସହ ବ୍ୟାଙ୍କିଙ୍ଗ, SSC, railway ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ମିଳିବ। ସିକ୍ୟୁରିଟି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ଭଲ ସଫଳତା ମିଳିବ। ହେଲ୍ଥ କେୟାରରେ ଯେଉଁମାନେ ଅଛନ୍ତି, ନର୍ସିଂ ହେଉ, ଫାର୍ମାସି ହେଉ, ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଟିଚିଂ ରିଲେଟେଡ଼୍, ଏଜୁକେସନ୍ ରିଲେଟେଡ଼୍ ସେମାନଙ୍କ ପାଇଁ ଭଲ ରହିବ। ତା ସହ ବିଜନେସ୍ରେ ଦେଖିବା, ଫୁଡ଼୍ ଆଉ ରେଷ୍ଟୁରାଣ୍ଟ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ମିଳିବ। ଡେଲିଭରି ଯେଉଁମାନେ କରୁଛନ୍ତି, କ୍ଲାଉଡ଼୍ କିଚେନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ଫାଷ୍ଟ ଫୁଡ଼୍, ଲୋକାଲ୍ ଫୁଡ଼୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଭଲ ରହିବ। ଡିଜିଟାଲ୍ ମାର୍କେଟିଂ ଆଉ ଗ୍ରାଫିକ୍ ଡିଜାଇନ୍, କଣ୍ଟେଣ୍ଟ ରାଇଟିଂ ଏସବୁ ଯେଉଁମାନେ କାମ କରୁଛନ୍ତି, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର ମାସ ବହୁତ ଭଲ ଯିବ ଏମାନଙ୍କର। ମିଡ଼ିଆ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ୱେବସାଇଟ୍ ଡେଭଲପମେଣ୍ଟ କାମ ଯେଉଁମାନେ କରୁଛନ୍ତି, ଫ୍ରିଲାନ୍ସିଂ ଜବ୍ ଯେଉଁମାନଙ୍କର, ସେସବୁ ଭଲ ଯିବ। ଆଉ ତା ସହିତ ଯେଉଁମାନେ ଅନଲାଇନ୍ ବିଜନେସ୍ କରୁଛନ୍ତି, ଯେଉଁମାନେ ଆମାଜନରେ ହେଉ, ଫ୍ଲିପକାର୍ଟରେ ହେଉ, ସେସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ୟୁଟ୍ୟୁବ୍, ଇନଷ୍ଟା, ତା ସହ ଫେସବୁକ୍, ଏସବୁ କ୍ଷେତ୍ରରେ ଯେଉଁମାନଙ୍କର କିଛି କାମ କରି ଯେଉଁମାନେ ପଇସା ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ଏ ମାସ ଭଲ ଯିବ। ଫିଟନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେଲୁନ୍, ସ୍ପା ଏସବୁ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ଭଲ ଯିବ। ଟ୍ୟୁସନ୍ ଯେଉଁମାନେ କରୁଛନ୍ତି, କୋଚିଂ ସେଣ୍ଟର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମେଷ ରାଶିର ବ୍ୟକ୍ତିମାନଙ୍କ ଯଦି ଥିବେ, ତାହେଲେ ଏଇ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ଜୀବନ ବି ଭଲ ରହିବ। ଛୋଟ ମୋଟ କଥାକୁ ନେଇକି ପରିବାରରେ ସାଧାରଣ ମତାନ୍ତର ମନାନ୍ତର ହେଇପାରେ। ତେଣୁ ସେଠି ଯଦି କ୍ରୋଧକୁ ଆପଣ ତାକୁ ଟିକେ ପରିତ୍ୟାଗ କରିବେ, ତାହେଲେ ଧୈର୍ଯ୍ୟର ସହ ଯଦି ପରିସ୍ଥିତିକୁ ସାମ୍ନା କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭ ଫଳ ରହୁଛି। ନଚେତ୍ ମେଷ ରାଶି ଯେହେତୁ ଏବେ ବର୍ତ୍ତମାନ ସାଢ଼େ ସାତି ଚାଲିଛି, ଶନିଙ୍କର ବକ୍ରି ଅବସ୍ଥା ବି ଅଛି, ଏଠି ଆପଣଙ୍କ ପାଇଁ ସମସ୍ୟା ହେଇପାରେ। ଛୋଟ ଛୋଟ କଥାରେ ଇମ୍ପେସେନ୍ସ ହେଇକି ଏମିତି କାହାକୁ କିଛି କୁହନ୍ତୁନି, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ବଡ଼ ସମସ୍ୟା କରିବ। ତାପରେ ଆମେ ଜାଣିବା ଏ ମାସରେ କ'ଣ ଆପଣଙ୍କର କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ, ତା ସହିତ ଏ ମାସରେ ଆପଣଙ୍କର ଶୁଭ ରଙ୍ଗ କ'ଣ, ଶୁଭ ନମ୍ବର କ'ଣ ରଖିବେ। ଏ ମାସରେ ଶୁଭ ରଙ୍ଗ ଯଦି କହିବା, ଯଦି ନୂଆ ଡିଲ୍ ଫାଇନାଲ୍ କରିବାକୁ ଯାଉଛନ୍ତି, କିଛି ଇଣ୍ଟରଭ୍ୟୁ ଯାଉଛନ୍ତି, କୌଣସି କ୍ଷେତ୍ରରେ ନୂଆ କିଛି କରିବା ପାଇଁ ଯାଉଛନ୍ତି, ଏ ମାସରେ ଲାଲ ରଙ୍ଗ, ଅରେଞ୍ଜ ରଙ୍ଗ ବେଶୀ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଅରେଞ୍ଜ କଲର୍ ବେଶୀ ଭଲ ରହିବ। ଏହାଦ୍ୱାରା ଆତ୍ମବିଶ୍ୱାସ ଆଉ ସକାରାତ୍ମକ ଶକ୍ତି ବି ବଢ଼ିବ। ହଳଦିଆ ରଙ୍ଗ ନିଶ୍ଚୟ ଗୁରୁବାର ଦିନ ବ୍ୟବହାର କରନ୍ତୁ, ଏଥିପାଇଁ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଶୁଭ ନମ୍ବର ହିସାବରେ 9 ସଂଖ୍ୟା ଯେତେ ବ୍ୟବହାର କରିବେ ଆପଣଙ୍କ ପାଇଁ ଭଲ ରହିବ। 9 ସଂଖ୍ୟା ଆପଣଙ୍କ ପାଇଁ ଭାଗ୍ୟଶାଳୀ ନମ୍ବର ରହିବ। ସେପ୍ଟେମ୍ବର ମାସରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସତର୍କତା ରଖିବାକୁ ପଡ଼ିବ, ଯେଉଁଟାକି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଯତ୍ନବାନ ହୁଅନ୍ତୁ। କାମର ଅଧିକ ଚାପ ଯୋଗୁଁ ମାନସିକ ଅସ୍ଥିରତା ବି ରହିବ, ଶରୀର କ୍ଳାନ୍ତ ବି ରହିବ। ତେଣୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ ଆଉ ନିଦ୍ରା ଯାଆନ୍ତୁ। ଏ ଦୁଇଟି ଜିନିଷ, ଶୋଇବା ନିହାତି ଭଲ ରଖିବା ଦରକାର। ବାହାର ଖାଦ୍ୟଠାରୁ ଟିକେ ଆଭଏଡ଼ କରିବା ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ଯଦି ପଇସା ଦେବା ନେବାକୁ କୌଣସି କ୍ଷେତ୍ରରେ କରୁଛନ୍ତି, ତାହେଲେ ସେଠି ସାବଧାନତା ରଖନ୍ତୁ। ବିନା ଚିନ୍ତାରେ କୌଣସି ସ୍ଥାନରେ ଅଜଣା ଲୋକକୁ ଟଙ୍କା ଦିଅନ୍ତୁନି। କୌଣସି କ୍ଷେତ୍ରରେ ବିନିଯୋଗ ବି କରନ୍ତୁନି ଯଦି ଆପଣ ସେ ବିଷୟରେ କିଛି ବି ଜାଣିନାହାନ୍ତି। କାହାକୁ ଯଦି ଧାର ଦେବା ପୂର୍ବରୁ ସେଇଟା ବି ଭଲ ଭାବରେ ଚିନ୍ତା କରନ୍ତୁ। ମଙ୍ଗଳବାର କେବେ ବି ପଇସା ପତ୍ର ଧାର ଦିଅନ୍ତୁନି, ସେ ପଇସା ପତ୍ର କେବେ ବି ଫେରି ପାଇବେନି। ବାକ୍ ସଂଯମ ରଖନ୍ତୁ। କର୍ମକ୍ଷେତ୍ରରେ ବା ପରିବାର ଲୋକଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ନିଜକୁ ଯେତେ ସମ୍ଭବ ସଂଯମତାରେ ରଖନ୍ତୁ, କାରଣ ଏହି ସମୟରେ ପାଟିରୁ କିଛି କଟୁ କଥା ବାହାରିପାରେ, ଏହାଦ୍ୱାରା ନିଜର ସମ୍ପର୍କ ବି ଖରାପ ହେଇଯାଇପାରେ। ଗାଡ଼ି ଚଲେଇଲା ବେଳେ ସତର୍କ ରୁହନ୍ତୁ। ରାତିରେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେଠି ବିଶେଷ ଭାବେ ସତର୍କତା ରହିବା ଆବଶ୍ୟକ। ଏ ମାସରେ ଯଦି ଆପଣ ଉପାୟ ବିଷୟରେ କହିବେ, ତାହେଲେ ହନୁମାନ ଚାଳିଶା ଆପଣଙ୍କୁ ଡେଲି ପାଠ କରିବାକୁ ପଡ଼ିବ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା, ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ଛୋଟ ମୋଟ ଅଶାନ୍ତି, ଛୋଟ ମୋଟ ଝଗଡ଼ା, ବିଘ୍ନ ସେସବୁ ଦୂର ହେବ। ଲାଲ ରଙ୍ଗର ବସ୍ତୁ କାହାକୁ ଦାନ କଲେ ବି ଆପଣଙ୍କ ପାଇଁ ଭଲ ରହିବ। କିଛି ଗୁଡ଼ ଗରିବ ଲୋକଙ୍କୁ ଯଦି ଦାନ କରିପାରିବେ, କୌଣସି ମସୁର ଡାଲି, ଗୁଡ଼, ଲାଲ କଲର୍ ବସ୍ତ୍ର, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ସୂର୍ଯ୍ୟଙ୍କର ଦର୍ଶନ କରିବା, ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ମଧ୍ୟ ଆତ୍ମବିଶ୍ୱାସ ବଢ଼ିବ। ଗାଈକୁ କିଛି ଘାସ ଖାଇବାକୁ ଦିଅନ୍ତୁ କିମ୍ବା ରୁଟି ଖାଇବା ପାଇଁ ବି ଦେଇପାରିବେ। ତେବେ ଇଏ ରହୁଛି ଆମର ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସକାରାତ୍ମକ ଚିନ୍ତାଧାରା ଆଉ ଧୈର୍ଯ୍ୟ ସହିତ ଯଦି କାମ କରିବେ, ତାହେଲେ ଏ ମାସ ଆପଣଙ୍କ ପାଇଁ ଶୁଭ ଫଳ ହିଁ ଆଣୁଛି। ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓ ବିଷୟରେ ଜାଣିବା। କାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।